ବସରୁ ମିଳିଲା ପେଟି ପେଟି ଟଙ୍କା। କଟକ ମଙ୍ଗୁଳି ଗେଟ୍ ନିକଟରେ ଏକ ଯାତ୍ରୀବାହୀ ବସ୍ରୁ 4 ପେଟି ଟଙ୍କା ଜବତ ହୋଇଛି। ବସ୍ରେ ଅବକାରୀ ବିଭାଗ ସରପ୍ରାଇଜ ଚେକିଂ ବେଳେ ମିଳିଛି ଏହି ଟଙ୍କା। ପେଟିରେ ମୋଟ 80 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ବେଆଇନ ନିଶା କାରବାର ପାଇଁ ଟଙ୍କା ଯାଉଥିବା ସନ୍ଦେହରେ ପୋଲିସ ସୁକୁମାର ସ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି।
ସନ୍ଦେହ ହେଲା ଏଥିରେ କିଛି NDPS narcotic ଜିନିଷ ଅଛି ବୋଲି। ତାକୁ ଡାଉଟରେ ଆମେ ଅଟକେଇଲୁ। ଅଟକେଇକି ତାକୁ ସିଜ୍ କଲା ପରେ ସେଥିରୁ 4ଟା ପ୍ୟାକେଟ୍ ବାହାରିଲା, ଯେଉଁଟା ପେପର ର୍ୟାପ୍ ହେଇଥିଲା। ସେଥିରୁ ନିୟର ଆବାଉଟ୍ 80 ଲକ୍ଷ ଟଙ୍କା ଆମେ ଦେଖିଲୁ ଅଛି ବୋଲି। ତ ଏଇଟା ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର କିମ୍ବା ଅନ୍ୟ ନାର୍କୋଟିକ୍ସ ଡ୍ରଗ୍ର ବିକ୍ରି ଲବ୍ଧ ପଇସା ହେଇଥାଇପାରେ ଓ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିକିରି ତାକୁ ଆମେ ଅଟକ ରଖିଛୁ।
ତେବେ ଅଟକ ଥିବା ଅଭିଯୁକ୍ତ ସ୍ୱୀକାରୋକ୍ତି ମଧ୍ୟ ତାଜୁବ କଲା ଭଳି। ନିଜ ସଫେଇରେ ଅଭିଯୁକ୍ତ ସୁକୁମାର କହିଛି, ଟଙ୍କା ସମ୍ପର୍କୀୟ ଭିଣେଇଙ୍କର, ଯେ କଟକର ସୁନା ବ୍ୟବସାୟ କରନ୍ତି। ତାଙ୍କ ଜରିଆରେ ଭିଣେଇ ଟଙ୍କା ପଠାଉଥିଲେ। ଟଙ୍କା ନେଇ ସେ କୋଲକାତା ଯାଉଥିଲେ। ବାବୁଘାଟ ବସ୍ଷ୍ଟାଣ୍ଡରେ ଏହି ଟଙ୍କାକୁ ସେ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଦେବାର ଥିଲା। ହେଲେ ତା ପୂର୍ବରୁ ଅବକାରୀ ବିଭାଗ ହାତରେ ଧରାପଡ଼ିଛି ଅଭିଯୁକ୍ତ ଏବଂ ଜବତ ହୋଇଛି ପୁଳା ପୁଳା ଟଙ୍କା।
ସିଡିଏର ସିଡିଏ ସତନା ଭେନାଇ ଦିଲ ଜାମାଇ କାହାକୁ ବୋଲତେ ସେ ବାବୁଘାଟରେ ଦେବ, ଲୋକ ଆସିବ, ତାକୁ ଦେବା ପାଇଁ।
କିଏ ସେ ଲୋକ?
ସେ ତ ମୁଁ ଜାଣୁନି ସେଟା।
ଜାଣିନ? କେତେ ପଇସା ଥିଲା?
80 ଲକ୍ଷ ଟଙ୍କା।
80 ଲକ୍ଷ। ଆଚ୍ଛା, କ'ଣ ବେପାର କ'ଣ?
ବନିଆ କାମ ହେଉଛି, ବନିଆ କାମ।
ସୁନା?
ହଁ, ସୁନା କାମ।
ମଦ ଗଞ୍ଜେଇ ନୁହଁ?
ନାଇଁ।
ନୁହଁ?
ନା।
ପୂର୍ବରୁ ଅନେକ ବାର କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରୁ ଏଭଳି ବେଆଇନ ଟଙ୍କା ଜବତ ହୋଇଛି, ଯାହା କେବେ ସୁନା କାରବାର ପାଇଁ ବ୍ୟବହୃତ ହେଉଥିଲା ତ ପୁଣି କେବେ ନିଶା କାରବାର ପାଇଁ। ହେଲେ ସବୁଥର ଏମିତି କିଛି ଲୋକଙ୍କୁ ପୋଲିସ ଗିରଫ କରିଛି, ହେଲେ ମୂଳ ଲୋକ ନିକଟରେ ପହଞ୍ଚି ପାରୁନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।